ଗାଡ଼ି ବୁଲେଇ ଚାଲି, ଇଆଡ଼େ ପଡ଼ ପଡ଼ କରିକି ପୁରା ପାଡ଼ି ଚାଲିଛି। ମୁଁ କହୁଛି କଣ ଗୋଟେ ସାଉଣ୍ଡ ହଉଛି, ଖାଲି ପାଡୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପାଖରେ ରହିଲା ମୋର ମାମୁଁ, ମୁହଁରେ ଷ୍ଟଲ୍ ଭିଡ଼ି ଦେଇଛି, ତା ମୁହଁ କଳା ପଡ଼ିଯିବନି ବୋଲି, କଳା ପଡ଼ିଯିବ ବୋଲି। ଆଉ ଆମେ ଏବେ ପେଟ୍ରୋଲ ପକେଇଲୁ। ଆଜି ଟିକେ ଲଙ୍ଗ୍ ଜର୍ଣ୍ଣି ଯିବାର ଅଛି, ଟିକେ ଦୂର ବାଟ ଯିବାର ଅଛି। ଆଉ ଏଇଠି ଚେକ୍ ହେଉଛି ଆମର ପ୍ରେସର୍। ବାହାରି ଯିବୁ। ମୁଁ ତ ସକାଳୁ କିଛି ବି ଖାଇନଥିଲି, ଗୋଟେ ଡାଳିମ୍ବ ନେଇକି ପଳେଇ ଆସିଥିଲି, ତାକୁ ରାସ୍ତା ସାରା ଖାଇ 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 ଯିବି।
ମାନେ ପୁରା ଅଲଗା ପ୍ରକାର କାନ ଫାନ ସବୁ ପୁରା ପବନ ବାଜୁଛି।
କୁହୁଡ଼ି ମାନେ ପୁରା ଅଲଗା ରେଟ୍ର କୁହୁଡ଼ି ହେଇଛି, ପୁରା ଦେଖାଯାଉନି କିଛି, ଗାଡ଼ିକୁ ଗାଡ଼ି ବି ଦେଖାଯାଉନି। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ରଣପୁରରେ। ଆଉ ଏଇଠି ଟିକେ ଟିକେ ସୂର୍ଯ୍ୟ ଦେଖାଯାଉଛନ୍ତି, ଆଉ ଟିକେ ଟିକେ ଏବେ ଫର୍ଚ୍ଚା ହେଲାଣି କୁହୁଡ଼ିରୁ।
ରଣପୁରର ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ରଣପୁରର ମାର୍କେଟ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ପରିବା ଥୁଆ ହେଇଛି। ଆଜିର ଟ୍ରେନିଂ ଭଲ ଲାଗିଲା? ଆଜି ଆମେ କ'ଣ କ'ଣ ଶିଖିଲେ? ସ୍ଲାବ୍, ପଞ୍ଚ, ଆଉ କ'ଣ ଟେକ୍ନିକ୍ କ'ଣ ଶିଖିଲେ? ଗୋଟେ ହାତ ଆଗପଟୁ, ଦୁଇଟା ହାତ। ତ କାଲି ସମସ୍ତେ ପ୍ରାକ୍ଟିସ୍ କରିଥିବ ସେଇଟା। ନୂଆ କଲେଜରେ ଆସିକି ଆମେ ଏବେ ପହଞ୍ଚିଗଲୁ।
ତ ସାଙ୍ଗମାନେ, ଟ୍ରେନିଂ ସାରିକି ଆସିଲା ବେଳେ ଫ୍ରେଶ୍ ଫ୍ରେଶ୍ ପରିବା ଦେଖିକି ଇଚ୍ଛା ହେଲା ନେବା ପାଇଁ, ତ ରହିଗଲୁ ଏଇଠି ପରିବା କିଣିବା ପାଇଁ।
ଯେଉଁମାନେ ନାଲି ମୂଳା ଦେଖିନାହାନ୍ତି ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ନାଲି ମୂଳା। ତୁ ଦେଖିଥିଲୁ?
ଦେଖିନଥିଲି।
ବହୁତ ସୁନ୍ଦରିଆ ସୁନ୍ଦରିଆ ହେଇଛି।
କେମିତି ଟେଷ୍ଟ କେମିତି ଲାଗେ?
କେଜାଣି। ଆମେ ତାହେଲେ ସବୁ ଆଜି ନେଲେ, ମାଛ ନେଲେ, ପରିବା ନେଲେ। ତ ସାଙ୍ଗମାନେ, ଟ୍ରେନିଂ ତ ଆଜି ସରିଗଲା, ମାନେ ଆଜିର ସରିଲା। ଆଜି ପ୍ରଥମ ଦିନ ଥିଲା, ଭଗବାନଙ୍କ ଦୟାରୁ ଆଜି ବହୁତ ହିଁ ଭଲରେ ଗଲା। ଆଉ ଏବେ ପେଟ ପୂଜାର ଟାଇମ୍, ଭୋକ ମାନେ ପୁରା ପେଟରେ ମୂଷା ଦୌଡ଼ିଲେଣି। ଆଉ ସବୁ ଓଡ଼ିଆମାନଙ୍କର ପ୍ରିୟ ଦହିବରା ଆଳୁଦମ ସକାଳୁ ମିଳିଯିବ ଯଦି, ତତେ ଭଲ ଲାଗେ ନା?
ବହୁତ ଭଲ ଲାଗେ।
ତ ଆମେ ଫାଷ୍ଟ ଖାଇଦେଉଛି, ତାପରେ ଗଲାବେଳେ ଆପଣମାନଙ୍କ ସହିତ ଯଦି ହବ କଥା ହବୁ। କେମିତି ଟେଷ୍ଟ?
ବହୁତ ଭଲ ଅଛି।
ଭଲ ଅଛି ନା?
ଭଲ ଅଛି।
ବହୁତ ଟେଷ୍ଟି। ମୋ ପେଟ ପୂଜା ହେଇଗଲା, ଏବେ ଟିକେ ଡଗିର ପେଟ ପୂଜା କରେଇବା। ନେ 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 ନେ। ଖା ଖା, ଖାଉନି। ଖା ଖା ଖା। ତ ସାଙ୍ଗମାନେ, ଗୋଟେ ବହୁତ ଟେଷ୍ଟି ଦହିବରାଟେ ଖାଇଲୁ। ଆଉ ଲାଇଫ୍ରେ ଏମିତି ମଜା ମସ୍ତି ନିହାତି ହେବା ଦରକାର। ଆଉ ବୁଲାବୁଲି ତ ଏମିତି ଫ୍ୟାମିଲି ଲାଇଫ୍ରେ ସଦାବେଳେ ବିଜି ଭିତରେ, ପଞ୍ଜୁରୀ ଭିତରେ ରହିଲା ଭଳିଆ, ପଞ୍ଜୁରୀ ନୁହଁ ଅବଶ୍ୟ ଫ୍ରି ଅଛି, କିନ୍ତୁ ଏମିତି ଛୁଆକୁ ଘରେ ଛାଡ଼ିକି, ହଜବେଣ୍ଡ ସିଆଡ଼େ ଅଛନ୍ତି, ତ ଘରକୁ ଆସିକି ଏମିତି ଟିକେ ବାହାରେ ବୁଲାବୁଲି କରିବାର ମଜା ହିଁ କିଛି ଅଲଗା। ଆଉ ମୋର ଯେତେବେଳେ ମ୍ୟାରେଜ୍ ବି ହେଇନଥିଲା, ଆମେ +2ରୁ ଏଇ ସେଲ୍ଫ ଡିଫେନ୍ସ ଶିଖଉଛୁ, ଏମିତି ହିଁ ଏଇ ସ୍କୁଟିରେ ହିଁ ପୁରା ବୁଲୁଥିଲୁ ବୁଲୁଥିଲୁ ବୁଲୁଥିଲୁ। ଏବେ କ'ଣ ଟିକେ ମାନେ ଘରକୁ କଲ୍ ଆସିଯାଉଛି, ପୁଅ କାନ୍ଦିବ କି କ'ଣ, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ନହେଲେ ନାହିଁ କିଛି ଗୋଟେ ନୂଆ କରିବା। ମୋତେ ଆଜି ଇଚ୍ଛା ହେଉଛି କିଛି ଗୋଟେ ନୂଆ କରିବା। ଆଉ ବିଲ ଫିଲରେ ମାନେ ଏମିତି ପଶିବା, ଚୋରି କରିବା, ମୋତେ ଏଇଟା ବହୁତ ଇଚ୍ଛା ହୁଏ କରିବା ପାଇଁ।
ତୋଳିବା।
ଶାଗ ତୋଳିବା, କୋବି ଛିଡ଼େଇକି ନେଇକି ପଳେଇବା।
ବରକୋଳି।
ଆମେ ଏଇଠୁ ଗଲାବେଳେ ବରକୋଳି ବି ଚୋରି କରିକି ନେଇକି ଯାଉଥିଲୁ।
ବରକୋଳି ଚୋରି କରିବା।
ତ ଆଜି ଭାବୁଛି କିଛି ଗୋଟେ ଗଡ଼ବଡ଼ି କାମ କରିକି ହିଁ ଯିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ତ ସାଙ୍ଗମାନେ, ଆମେ ଏଇଠି ଫସିକି ଠିଆ ହେଇଛୁ, ହେଲମେଟ୍ ଚେକିଂ ହେଉଛି, ହେଲମେଟ୍ ଆଣିନୁ। ବହୁତ ବଡ଼ ଅପରାଧ କରିଦେଇଛୁ ଆମେମାନେ ହେଲମେଟ୍ ନ ଆଣିକି। ଚେକିଂ ତ ହେଉଛି, କୋବି ଫୋବି ଯୋଉଠି ନେଇକି ପଳେଇବା। ସାଇଡ଼ରେ ବିଲରେ କୋବି ଲାଗିଛି, କୋବି ଚୋରି କରିକି ଚାଲନ୍ତୁ ନେଇକି ପଳେଇବା। କେତେ ସାରା ଫୁଲ। ତ ଫ୍ରେଣ୍ଡସ୍, ଆମେ ଆସିଛୁ କୋବି ଚୋରି କରିବାକୁ। କୋବି ଦୁଇଟା ଖଣ୍ଡେ ଚୋରି କରିକି ନେଇକି ପଳେଇବୁ।
କେତେ ସାରା ଫୁଲ। କୋବି କ୍ଷେତକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏ ମା, ସାପ ଗାତ। କେତେ ସାରା କୋବି, କେତେ ସାରା, କେତେ ସାରା କୋବି। ଫ୍ରେଣ୍ଡସ୍, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି କୋବି ବିଲକୁ। ବାଇଗଣ ବି ହେଇଛି, କୋବି, ଫୁଲକୋବି, ସେ ଏଇଟା ବନ୍ଧାକୋବି, ସେପଟେ ଫୁଲକୋବି ସେପଟ ସାଇଡ଼କୁ ହେଇଛି। ବହୁତ ବଢ଼ିଆ ବଢ଼ିଆ କୋବି।
ମଣ୍ଡା ଫୁଲ ଚାଷ ବି ହେଇଛି।
କେତେ ସାରା ଫୁଲ ଚାଷ, ସେପଟେ କୋବି ଚାଷ, କୋବି ଚୋରି, ଆଖୁ ଚାଷ, ବାଇଗଣ ଚାଷ। କୋବି ଚୋରି କରିକି ବସ୍ ଉଠେଇକି ଆସିଲା। ଆମେ ସେମିତି କେବେ କରିନୁ ଚୋରି। ହଉ ଚାଲ, କେତେ ସାରା କୋବି। ଫାଇନାଲି ପୋଲିସ ମାମୁଁ ମାନେ ପଳେଇଲେ ଆଉ ଆମେ ବି ଏବେ କୋବି ବିଲ ବୁଲି ସାରିଲୁ, ଏବେ ବି ପଳେଇବୁ। ନହେଲେ ପୋଲିସ ଧରିକି ତ ଗାଣ୍ଡିରେ ଦି ପାର ଦେଇଥାନ୍ତା। କହିଥାନ୍ତା, ହେଲମେଟ ଦେ, ଆଉ ଦେଖା ତୋର ଲାଇସେନ୍ସ ଦେଖା। ହଁ।
ମୁଁ କହିଥାନ୍ତି ମୁଁ ଓକିଲ।
ଆଲେ ତୁ କୋଉ ଓକିଲ କହିଥାନ୍ତା। ପୋଲିସ ମାନେ ପଳେଇଲେ, ଆମେ ବିଲ ବୁଲିକି ଆସିଲା ଭିତରେ ପୋଲିସ ମାନେ ବି ପଳେଇଲେ। ତ ସାଙ୍ଗମାନେ, କଣ ହେଇଛି ନା ପୋଲିସ ଚେକିଂ ଯେତେବେଳେ ଦେଖିଦେଲା ମାମା,
କଳଙ୍କ।
ତାପରେ ଯେମିତି ମାନେ ପୋଲିସ ମାନେ ଦେଖିକି ଗାଡି ବୁଲେଇଛନ୍ତି, ଇଆଡେ ପଡ ପଡ କରିକି ପୁରା ପାଡ଼ି ଚାଲିଛି। ମୁଁ କହୁଛି କଣ ଗୋଟେ ସାଉଣ୍ଡ ହଉଛି, ଖାଲି ପାଡୁଛି,
ପଛପଟେ ବସିକି ପାଡ଼ି ଚାଲିଛି। ମୁଁ ଗାଡ଼ି ବୁଲେଇଲା ବେଳକୁ ଦେଖିଲି କିଏ କଣ ଇଏ ପାଡ଼ି
ସିଏ ପୁରା ପାଡୁଛି ପୁରା। ଖାଇକି ଆସିଛି କଣ ବରା ଇଟିଲି କାଲି ତ ଖାଇଛି ନା କଣ ବାସି ବାସି କଣ ଖାଇ ଦେଇଛି ହୋଟେଲରେ, ପୁରା ପାଡ଼ିଛି ଧରିକି ପୋଲିସ ପୁରା ଡରିକି ପୁରା ପାଡ଼ିଛି।
ପୁରା ମିଛ କଥା ପୁରା।
ପୁରା
ମୋ ନାଁରେ ଏତେ ମିଛ କହନା।
ଏକାଥରେ 3 କିଲୋ ନେବାକୁ ପଡ଼ିବ। ଏମିତି ଅଳ୍ପ ଦବନି ଖାଇବା ପାଇଁ। ରାସ୍ତାରେ ଯାଉଥିଲୁ, ମଉସା ବିକୁଛନ୍ତି ଆମର ବରକୋଳି। ଆଉ ସବୁ ଝିଅମାନଙ୍କୁ ତ ବରକୋଳି ହିଁ ବହୁତ ପସନ୍ଦ ଥିବ। ତ ଟିକେ ଟେଷ୍ଟ କରୁଛି ମଉସାଙ୍କଠୁ। ଖଟା ମିଠା ମିଶିକି ଅଛି। ଚଳିବ, ବେଶୀ ବି ଖଟା ନାହିଁ।
ଭଲ ଭଲ ବାଛିକି ନେ। କଞ୍ଚା ନେ ନା, ଖଟା ଲାଗିବ।
ଖାଇଲେ ପାଚିଲା ନେଇଛି।
520 ପଡ଼ିବ।
ଘରେ ଆସିକି ପହଞ୍ଚିଗଲି ଫାଇନାଲି। ପୁଅ ଶୋଇପଡ଼ିଛି। ଆଉ ଏପଟେ ଯେଉଁ ମାଛ ଆଣିଥିଲି ତାକୁ ଯାଉଛି ମୁଁ ବନେଇବି। ବୋଉ ଦେହ ଟିକେ ଭଲ ନାହିଁ, ତ ମୁଁ କରିଦେବି ଯାଉଛି ମାଛଟା ଫାଷ୍ଟ ଫଟ ଫଟ ବନେଇକି 2ଟାରେ ମୁଁ ଖାଇବି। ଏଇଟା ହେଉଛି ପାତୁଆ ମାଛ, ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ ଆଣିଥିଲି। ଏଇଟା ମୋର ସବୁଠୁ ଫେଭରେଟ୍ ମାଛ, ମାନେ ମୋତେ ବହୁତ ଭାରି ଭଲ ଲାଗେ ମୋତେ ଏଇଟା। ତା ପାଇଁ ମସଲା ବି ବୋଉ ପ୍ରିପେୟାର କରୁଛି, ସୋରିଷ, ଜିରା, ରସୁଣ, ଟମାଟୋ। କଡ଼େଇ ବି ବସିଗଲାଣି ଆମର। ଫଟଫଟ ହେଲେ ହିଁ ମୁଁ ଖାଇବି ମୋ ଫେଭରେଟ୍ ମାଛ। ତ ମୋର ଗରମା ଗରମ ମାଛ ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଏଇଟା ଡାଲମା, ଶାଗ, ଚଣା ଶାଗ, ଆଳୁ ଚକଟା, ଭାତ। ଟିକେ ଖାଇକି ଦେଖୁନ। ଗୋଟେ ପିଲା ଯେ ମାଛ ଖାଇବନି। ଖା, ଟିକେ ଖାଇକି ଦେଖେ। ଗୋଟେ ପିସ୍ ଖାଇକି ଦେଖୁନୁ, ଗୋଟେ ଏମିତି ଖାଇକି ଦେଖେ। ତମକୁ ମାମା ଏବେ ଖୁଆଇ ଦେବେ। ଆଁ କରିଦିଅ, ଆଁ କରିଦିଅ, ଆଉଁ ଆଉଁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଶୋଇକି ଉଠି ପଡ଼ିଲି ଖାଇକି। ଆଉ ଗୋଟେ ମଜା କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ମାଛଟା ବହୁତ ଟେଷ୍ଟି ହେଇଥିଲା ଆଉ ମୁଁ କହିଲି ୟମି ୟମି। ଆଉ ମୋ ବୋଉ କହୁଛି, ଆଲୋ ଅମି ଅମି କଣ, ଅବା କହୁନୁ। ଆଜି ମାମାଲି ପୋଲିସ କି ଦେଖିକି ପାଣି ପକେଇଲା, ପୁରା ପାଣି ପାଣି।
ଗରମା ଗରମ ପିଠା ଆମ ହିରୋଇନ୍ କରିକି ଆଣିଲେ। ହିରୋଇନ୍ ଯାଇଛନ୍ତି ଆଉ ଗୋଟେ ଆଣିବା ପାଇଁ। ଆମ ହିରୋଇନ୍ ବନେଇଦେଲେ 2 ମିନିଟ୍ର ଦୁଇଟା ପିଠା। ମାନେ ପିଆଜ, ସୋରିଷ ତେଲ, ଆଉ କ'ଣ ଲଙ୍କା, ଆଉ କ'ଣ ଭୃଷଙ୍ଗ ପତ୍ର ସବୁ ପଡ଼ିକି ଗୋଟେ ପିଠା, ଉତ୍ତପମ ଟାଇପ୍ର।
ଚିଲି ସସ୍, ଟମାଟୋ ସସ୍ କୁଆଡ଼େ ଯିବ?
Yummy yummy.
ଅମି କମେ କହୁଛୁ?
ଆରେ ମୁଁ ୟମି ୟମି କହିଲି ଯେ ମାମା କହୁଛି, ଆଲେ ଅମି ଅମି କ'ଣ କହୁଛି, ଅବା ଅବା କହୁନୁ। ସୁ ଝିଟି କାହିଁ କାହିଁ ଝିଟି? ହେ କାମିଲା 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 କାମିଲା। ହେ ମା, କାମିଲା ଅଂଶୁ, ଝିଟି କାମିଲା। ମୋ ପୁଅର ଝିଟି ପିଟିକି ବହୁତ ହି ଡର। ତାର ଛୋଟବେଳୁ ଝିଟି, ଆମ ଘରେ ଝିଟିପିଟି ଝିଟି ଝିଟି କହିକି ପ୍ରାକ୍ଟିସ୍ ହେଇଗଲାଣି। କାହିଁ ଝିଟି, କାହିଁ ଝିଟି? ଦେଖେଇ ଦିଅ ତ ଝିଟି କାହିଁ? ଏ ମା ଧନ, ଟଚ୍ କରେନି ଝିଟିକି, କାମି ଦବ। ଏଇଟା ଗୋଟେ ପ୍ଲାଷ୍ଟିକ୍ ଝିଟିପିଟି, ତାକୁ ଦେଖିକି ସେ ଡରୁଛି। କାମିଲା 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 କାମିଲା। ଓ ଅଂଶୁ, ଟିକେ ହାଇ କରିଦିଅ ତ। ସମସ୍ତଙ୍କୁ ଟିକେ ହାଇ କରିଦିଅ। ଆଉ ଟିକେ କହିଦେଲ ବାଏ, ଟିକେ କହିଦେଲ ବାଏ।
ତ ଫ୍ରେଣ୍ଡସ୍, ରାତିରେ ଆମେ ମୋ ଭଉଣୀର ମୋର ସାଇକେଲିଂ କରୁଛୁ। ସେ କହୁଛି ତୁ ଚଲେଇ ପାରିବୁ ନା ନାହିଁ, ମୁଁ କହୁଛି ତୁ ଚଲେଇ ପାରିବୁ ନା ନାହିଁ। ଏମିତି ଆମର ରାତିଟା ଏମିତି ହେଇଗଲା। ରାତି 10ଟା ହେଲାଣି ଫ୍ରେଣ୍ଡସ୍। ତ ରହୁଛି, good night, take care, love you all.